ସୁଷମ ଖାଦ୍ୟ ହିଁ ସୁଷମ ସ୍ୱାସ୍ଥ୍ୟ ଗଠନରେ ସାହାଯ୍ୟ କରିଥାଏ। ଯଦି ଆମର ସ୍ୱାସ୍ଥ୍ୟ ଠିକ୍ ରହିଲା, ତାହେଲେ ଆମର ମନ ମଧ୍ୟ ଠିକ୍ ରହିବ। Good food, good mood. ତେବେ ଆମର ଖାଦ୍ୟ ଯଦି ଉତ୍ତମ ହେବ, ତାହେଲେ ଆମକୁ ଆଉ ମେଡ଼ିସିନ ଖାଇବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଦେଖିବା ଆଜିର ଉତ୍ତମ ଖାଦ୍ୟରେ କ'ଣ ମୁଁ ଆଣିଛି। ଆଜି ଗୋଟିଏ ସୁନ୍ଦର ହେଲ୍ଦି ରେସିପି ଆପଣମାନଙ୍କ ଲାଗି ନେଇକି ଆସିଛି। ଚାଲନ୍ତୁ ଦେଖିବା ରେସିପିଟି କ'ଣ। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟିପ୍ସ ୱିଥ୍ ସୁନିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ମୋର ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ତାକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଜି ମୋର ହେଲ୍ଦି ରେସିପିରେ ଅଛି ମାଣ୍ଡିଆ ଚୁଡ଼ା ବା ରାଗି ଫ୍ଲେକ୍ସର ଉପମା। ଆମେ ଯେମିତି ଚୁଡ଼ା ଉପମା କରୁ, ଏଇଟା ମିଲେଟ୍ସର ଉପମା। ସେଇଥିଲାଗି ମୁଁ ନେଇଯାଇଛି କିଛି ଟମାଟୋ, ଭେଜିଟେବୁଲ୍। ଯେମିତି ଆମେ ପକାଉ ଚୁଡ଼ା ଉପମାରେ, ଆମେ ସେମିତି ଭେଜିଟେବୁଲ୍, ଯେକୌଣସି ଭେଜିଟେବୁଲ୍ ପକାଇ ପାରିବା। ମୁଁ ନେଇଯାଇଛି କିଛି ସୋରିଷ ତେଲ, ତାପରେ ପକାଇ ଦେଇଛି ଆମର ଜିରା, ସୋରିଷ, ହିଙ୍ଗୁ ପକାଇ ଦେଇଛି। ତାପରେ ମୁଁ ସେଇଥିରେ ଫୁଟଣରେ ପକାଇଛି କଞ୍ଚା ଲଙ୍କା, ପିଆଜ। ଏସବୁ ଭାଜି ହେଇଗଲା ପରେ ମୁଁ ମୋର ଭେଜିଟେବୁଲରେ ନେଇଛି କିଛି ଆଳୁ, କୋବି, କଞ୍ଚା ଗ୍ରୀନ୍ ମଟର ଆଉ କିଛି ପିନଟ୍ସ, ଆମର ରୋଷ୍ଟେଡ଼ ବାଦାମ ଏସବୁ ନେଇଛି। ଆପଣ ଯାହା ବି ଭେଜିଟେବୁଲ୍ ଏଡ଼୍ କରିପାରିବେ, ଯେମିତି ଚୁଡ଼ା ଉପମାରେ ଏଡ଼୍ କରନ୍ତି ଭେଜିଟେବୁଲ୍, ସେମିତି କିଛି ନେଇପାରିବେ। ମୋ ପାଖରେ ଯାହା ସବୁ ଭେଜିଟେବୁଲ୍ ଆଭେଲେବୁଲ୍ ଥିଲା, ମୁଁ ନେଇଛି। ଆଉ ଏଇ ରାଗି ଉପମାଟା ଦେହ ପାଇଁ ଆମର ବହୁତ ଭଲ। ଆମେ ମିଲେଟ୍ସକୁ କ'ଣ କରିଥାଉ ନା, ଆମର ଗହମ ଓ ଚାଉଳର ସବଷ୍ଟିଚ୍ୟୁଟ୍ରେ ନେଇଥାଉ। ଏଇଟା ମଧ୍ୟ ଅଳ୍ପ ଖାଇଲେ ଆମର ପେଟ ପୁରିଥାଏ ଆଉ ଆମକୁ ବହୁତ ଏନର୍ଜି ଦେଇଥାଏ। ଆମର କମ୍ପାରିଟିଭଲି ଆମର ଚାଉଳ ଓ ଗହମ ଅପେକ୍ଷା ଆମକୁ ବେଶୀ ଏନର୍ଜେଟିକ୍ ଲାଗିଥାଏ ଆମର ମିଲେଟ୍ସରେ। ଆଉ ଏଇଥିରେ ବହୁତ ପରିମାଣର ଫାଇବର ଥିବାରୁ ଆମକୁ ବହୁତ ସମୟ ପର୍ଯ୍ୟନ୍ତ ଭୋକ କରେନି। ଆମର କୋବି ଆଉ ଆଳୁରେ ମୁଁ ପକାଇ ଦେଇଛି ଲୁଣ, ଆବଶ୍ୟକତା ହିସାବରେ ଆପଣ ନେଇପାରିବେ। ଆଉ ସେଇଠି ପକାଇ ଦେଇଛି କିଛି ହଳଦୀ ଗୁଣ୍ଡ। ତାକୁ ଟିକେ ଆମେ ଭାଜିଦେବା, ଭାଜିକିରି ଢାଙ୍କୁଣୀ ଘୋଡ଼େଇ ଦେବା। ତାପରେ ଆମେ ପୁଣି ଅନ୍ୟ ସବୁ ଭେଜିଟେବୁଲ୍ ଏଡ଼୍ କରିବା। ଆମେ ସବୁ ପଲିସ୍ ଜିନିଷ ଖାଇବା ଦ୍ୱାରା କ'ଣ ହେଇଥାଏ ନା, ଆମର ଫାଇବରଟା ନଷ୍ଟ ହେଇଯାଏ ଖାଦ୍ୟର। ଯେମିତିକି ଆମେ ରିଫାଇନ୍ ଚାଉଳ ଖାଉଛୁ, ପଲିସ୍ ଚାଉଳ, ଦାମିକିଆ ଚାଉଳ ଖାଉଛୁ, ସେଇଟା କ'ଣ ହେଉଥାଏ ନା, ପଲିସ୍ ହେଇଥାଏ। ସୋ ତାର ଆମର ଫାଇବରଟା ନଷ୍ଟ ହେଇଯାଇଥାଏ। ଏଣୁ ଆମର ସବୁ ମିଲେଟ୍ସ ପ୍ରଡ଼କ୍ଟ ଅନପଲିସ୍ ଥିବାରୁ ସେଇଟା ଉତ୍ତମ ଖାଦ୍ୟ ଅଟେ ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ଆମର ରାଗିଟା ଦେଖନ୍ତୁ, ପୁରା ବ୍ଲାକ୍ କଲର୍ ଦେଖାଯାଉଛି, ବଟ୍ ସେଇଟା ସୁନ୍ଦର ଦେଖାଯାଉନି, ଲାଲ ଦେଖାଯାଉନି, ହ୍ୱାଇଟ୍ ଦେଖାଯାଉନି, ବଟ୍ ସେଇଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ଅଟେ। ଏବେ ମୁଁ ଟମାଟୋ ଏଡ଼୍ କରିଦେଇଛି। ଆମର କୋବି ଆଉ ଆଳୁ ଟିକେ ହାଫ୍ ବଏଲ୍ ହେଇଗଲା ପରେ ଟମାଟୋଟାକୁ ଟିକେ ତଳେ ରଖିଦେଇକିରି ତାକୁ ଘୋଡ଼େଇ ଦେବା, ଯଦ୍ୱାରା କି ଟମାଟୋଟା ବି ଆମର ସିଝିଯିବ। ହଁ, always old is gold. ଆମର ପୂର୍ବପୁରୁଷମାନେ କ'ଣ କରୁଥିଲେ ନା, ଏହି ମିଲେଟ୍ ଜାତୀୟ ଖାଦ୍ୟର ହିଁ ବହୁତ ବ୍ୟବହାର କରୁଥିଲେ। ଏଇ ଆମର ଗୁର୍ଜି ଧାନ, ଗୁର୍ଜି ଚାଉଳ, ସୁଆଁ ଚାଉଳ ଏସବୁ ଖାଇକିରି ସେମାନେ କେତେ ହେଲ୍ଦି ଥିଲେ ଆଉ କ୍ଷେତ ବାଡ଼ି ସବୁ ହାର୍ଡ଼ୱାର୍କ କରିପାରୁଥିଲେ। ବଟ୍ ଏବେ ଆମେ ଯେତେ ସବୁ ରିଫାଇଣ୍ଡ ଜିନିଷ ୟୁଜ୍ କରୁଛୁ, ମଡ଼ର୍ଣ୍ଣ ଫୁଡ଼୍ ସବୁ ୟୁଜ୍ କରୁଛୁ, ଆମେ କ'ଣ କରୁଛୁ ନା, ହାର୍ଡ଼ୱାର୍କ କରିପାରୁନୁ। ଆମ ଛୁଆମାନେ ମଧ୍ୟ ହାର୍ଡ଼ୱାର୍କ କରିପାରୁନାହାନ୍ତି। ମୋର ଟମାଟୋ ହେଇଯାଇଛି। ସେଇଥିରେ ମୁଁ ମିଶାଇ ଦେଇଛି ଆମର ରୋଷ୍ଟେଡ଼ ପିନଟ୍ସ ଆଉ ମୋର ଗ୍ରୀନ୍ ମଟର ବଏଲ୍ କରିକି ରଖିଥିଲି। ଦେଖନ୍ତୁ, ତାର କଲର୍ ବି କେତେ ସୁନ୍ଦର ହେଇଛି। ଆପଣମାନେ କ'ଣ କରିବେ ନା, ଗ୍ରୀନ୍ ମଟରକୁ ବଏଲ୍ କରିବା ବେଳେ ଅଳ୍ପ ଲୁଣ ପକାଇଦେବେ, ଯଦ୍ୱାରା କି ତାର ଗ୍ରୀନ୍ କଲର୍ଟା ରହିବ। ତାପରେ ମୁଁ ସେଇଥିରେ ମିଶାଇ ଦେଇଛି କିଛି ଆମଚୁର ପାଉଡ଼ର। ଏଇଟା ମୋର ହୋମମେଡ଼୍ ଆମଚୁର ପାଉଡ଼ର। ମୁଁ ସେଠି ଆମଚୁର, ଖଟା, ମିଠା, ରାଗ, ଲୁଣ ସବୁ ଟେଷ୍ଟି କରିବା ଲାଗି ଆପଣ ଯାହା ସବୁ ମିଶାଇ ପାରିବେ। ତାପରେ ମୁଁ ଏଡ଼୍ କରିଦେଲି ମୋର ରାଗି ଫ୍ଲେକ୍ସ ବା ମାଣ୍ଡିଆ ଚୁଡ଼ା। ମୁଁ ସେଇଥିରେ ତାକୁ ଧୋଇନି। ଆପଣମାନେ କେବେ ବି ଏଇ ରାଗି ଚୁଡ଼ାକୁ ଧୋଇବେନି, ଧୋଇଲେ ତାର ସବୁ ନ୍ୟୁଟ୍ରିସନ୍ ସବୁ ପଳେଇଯିବ, ପାଣିରେ ଧୋଇ ହେଇଯିବ। ମୋର ଭେଜିଟେବୁଲରୁ ଯାହା ପାଣି ବାହାରିଛି, ସେଇଥିରେ ହିଁ ଏଇ ଚୁଡ଼ାଟା ସଫ୍ଟ ହେଇଯିବ। ଆଉ ଆମେ ତାକୁ ଯଦି ଏକ୍ସଟ୍ରା ପାଣି ଦେବା, ତାହେଲେ ସେଇଟା ଟିକେ ଷ୍ଟିକି ହେଇଯିବ, ଭଲ ଲାଗିବନି। ମୁଁ ସେଇଠି ମିଶାଇ ଦେଇଛି ଲେମ୍ବୁ ରସ। ଲେମ୍ବୁ ରସ ଓ ଯେଉଁ ଭେଜିଟେବୁଲର ପାଣିରେ ସେଇଟା ସଫ୍ଟ ହେଇଯାଇଛି। ଆପଣମାନେ ଦେଖିବେ, ଯଦି ବେଶୀ ଡ୍ରାଏ ହେଇଥିବ ତ ଅଳ୍ପ ଟିକେ ପାଣି ଖାଲି ଛିଞ୍ଚି ଦେବେ, ବଟ୍ ତାକୁ ବେଶୀ ପାଣି ଦେବେନି। ତାପରେ ମୁଁ ସେଇଠି ମିଶାଇ ଦେଇଛି କିଛି ଧନିଆ ପତ୍ର। ତାପରେ ଆମର ପ୍ରସ୍ତୁତ ହେଇଯାଇଛି ରାଗି ଫ୍ଲେକ୍ସ ଉପମା ବା ମାଣ୍ଡିଆ ଚୁଡ଼ା ଉପମା। ବହୁତ ଟେଷ୍ଟି ହେଇଛି। ଆପଣମାନେ କରିଲେ ହିଁ ଜାଣିପାରିବେ ତାର ସ୍ୱାଦ। ଆଉ ସେଇଟା ଆମ ହେଲ୍ଥ ପାଇଁ ବହୁତ ଭଲ। ତ ଡକ୍ଟରମାନେ ତ କହୁଛନ୍ତି ଯେ ଏଇ ମିଲେଟ୍ସ ଜାତୀୟ ଖାଦ୍ୟ ଯଦି 3 ମନ୍ଥସ୍ ଆମେ ଯଦି ଖାଇବା ଟ୍ରାଏ କରିବା, ତାହେଲେ ଆମର ଡାଇବେଟିସ୍, ବିପି, ହାର୍ଟ ପ୍ରୋବ୍ଲେମ୍, ମାନେ ବହୁତ ପ୍ରକାରର ଡିଜିଜ୍ ଏଇଟା କ୍ୟୁର୍ କରିପାରିବ ବୋଲି। ତ ଆମେ କାହିଁକି ବା ଉତ୍ତମ ଖାଦ୍ୟ ଖାଇବାନି ଓ ଆମ ଦେହକୁ ସୁସ୍ଥ ସବଳ ରଖିବାନି? ସବୁବେଳେ ଆମେ ଚେଷ୍ଟା କରିବା ଭଲ ଖାଦ୍ୟ ଖାଇବା ଓ ହେଲ୍ଦି ରହିବାକୁ। ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ମୁଁ ମିଲେଟ୍ସର ବହୁତ ରେସିପି ବନେଇବି। ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ସେମାନେ ବି ତା'ର ବେନିଫିଟ୍ସ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ରେସିପି ନେଇକି ଆସିବି। Till then, bye, thanks for watching.